ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ପ୍ରଶ୍ନ ଥିଲା କି ସାର୍, ସମସ୍ତ ସ୍କୁଲ ଗୁଡ଼ିକ କେବେ ଖୋଲିବ? ଆପଣ ଜାଣିଥିବେ, ନବମ, ଦଶମ ଏବଂ ବାକି ସବୁ କଲେଜ ଗୁଡ଼ାକ ବର୍ତ୍ତମାନ ଓପନ୍ ହେଇସାରିଲାଣି, ପିଲାମାନେ ମଧ୍ୟ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଇ ନାହିଁ। ତ ଆପଣମାନଙ୍କର ଅନେକ ପ୍ରଶ୍ନ ଅଛି କି କେବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲାଯିବ? ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା କେବେଠାରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବା ଆରମ୍ଭ ହେବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ପାଇପାରିବେ। ଆସନ୍ତୁ ଜାଣିନେବା କେବେଠାରୁ ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକ ଓପନ୍ କରାଯିବ। ଯେମିତି ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆସି ସାରିଲାଣି। ବର୍ତ୍ତମାନ ଭାରତ କରୋନା ଦ୍ୱିତୀୟ ଲହର ଦେଇ ଗତି କରୁଛି। ବର୍ତ୍ତମାନ ସବୁ ଅଞ୍ଚଳରେ ଅଧିକରୁ ଅଧିକ କରୋନା କେସ୍ ବର୍ତ୍ତମାନ ଆସୁଛି। କରୋନା ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ 300 ଟପିଲାଣି। ତ ବର୍ତ୍ତମାନର ପରିସ୍ଥିତିରେ ସ୍କୁଲ କଲେଜ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇନାହାନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ କୁହାଯାଉଥିଲା କି ଏପ୍ରିଲ 1ରୁ ସ୍କୁଲ ଗୁଡ଼ିକ ଖୋଲା ଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ୟାକୁ ଦେଖି ବର୍ତ୍ତମାନ ସରକାର କୌଣସି ପ୍ରକାରର ବି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏଠାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, ଯେଉଁମାନଙ୍କର ସ୍କୁଲ ଗୁଡ଼ିକ ବର୍ତ୍ତମାନ ପଢ଼ାଯାଉଛି, ସେଇମାନଙ୍କର ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯିବ ନାହିଁ। କିନ୍ତୁ ନୂଆ ସ୍କୁଲ ବର୍ତ୍ତମାନ ଖୋଲିବ ନା ନାହିଁ, ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। 2 ଦିନ ପୂର୍ବରୁ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ଯେଉଁ ସ୍କୁଲ ଗୁଡ଼ିକ ଖୋଲାଯାଇଛି, ସେହି ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ଆଉ ବନ୍ଦ କରାଯିବ ନାହିଁ। କିନ୍ତୁ ଏଠାରେ ନୂଆ ସ୍କୁଲ ଖୋଲିବ ନା ନାହିଁ, ସେ ସମ୍ପର୍କିତ କୌଣସି ସୂଚନା ଏଠାରେ ଦେଇନାହାନ୍ତି। ଯାହା କିଛି ବର୍ତ୍ତମାନ ଖବର ଆସୁଛି କି ଏଇ ମାସରେ ଆପଣଙ୍କର କରୋନା ଅଧିକରୁ ଅଧିକ ବୃଦ୍ଧି ପାଉଛି, ସେଥିପାଇଁ ଏଇ ଅପ୍ରିଲ ମାସରେ ମଧ୍ୟ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲାଯାଇ ନପାରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ, ଏହି ଏପ୍ରିଲ ମାସରେ ସ୍କୁଲ ଖୋଲିବା ଠିକ୍ ହେବ ନା ନାହିଁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।